ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓନ୍ଲି ଫର୍ you. ଆଜି ଆମେ ଏଗ୍ ରୋଲ୍ ବନେଇବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ମୁଁ ରୋଲ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଗୋଟେ ମିକ୍ସିଂ ବାଉଲରେ 1 କପ୍ ଅଟା, 1 କପ୍ ମଇଦା ନେଇଛି। ଆପଣ ଯଦି ଚାହିଁବେ 2 କପ୍ ମଇଦା ବି ନେଇପାରିବେ। ଆଉ ଏଠି କିଛି ଭେଜିଟେବଲ୍ସ ନେଇଛି। ଏଠି ବନ୍ଧାକୋବି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଭାବରେ କାଟି ନେଇଛି। ଆଉ ଗୋଟେ ପିଆଜକୁ ଏପରି ରାଉଣ୍ଡ ସେପ୍ରେ କାଟି ନେଇଛି। ଆମେ ରୋଲ୍ ବନେଇ ସାରିବା ପରେ ଏଇଟା ଉପରେ ଦେବା। ଆଉ ବାକି ଆମର କ୍ୟାପ୍ସିକମ୍ ଗୋଟେ ଏମିତି ସରୁ ସରୁ କରି କାଟି ନେଇଛି, ଆଉ ଗୋଟେ ଗାଜରକୁ ବି କାଟି ନେଇଛି। ଆଉ ଏଠି ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏପରି ଭାବରେ କାଟି ନେଇଛି। ଆଉ ଏଠି କିଛି ମସଲା ଗୁଣ୍ଡ ନେଇଛି, ଲୁଣ, ହଳଦୀ, ଆମର ରେଡ଼୍ ଚିଲି ପାଉଡ଼ର। ବାକି ମୁଁ ଏଠି ଚାରୋଟି ଅଣ୍ଡା ନେଇଛି, ତେଲ ନେଇଛି। ଏଠି ପାଣି, ଆମେ ଅଟା do ବନେଇବା ପାଇଁ ଆମେ ଏଠି କିଛି ପାଣି ନେଇଛି। ଆଉ ଏଇଟା ଆମର ରହୁଛି ଭିନେଗାର, ଚିଲି ସସ୍, ଆମର ଏଇଟା ଟମାଟୋ କେଚପ୍, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆଉ ଆପଣଙ୍କ ପାଖରେ ସୋୟା ସସ୍ ଯଦି ଅଛି, ତ ସେଇଟା ବି ଆପଣ ଏଥିରେ ୟୁଜ୍ କରିପାରିବେ। ପ୍ରଥମେ ଆମେ ଯେଉଁ ଅଟା ଆଉ ମଇଦା ନେଇଥିଲେ, ତ ତାକୁ ଏବେ ଭଲ ଭାବରେ ଟିକେ do ବନେଇ ନେବା। ଏଥିରେ ଅଧା ଚାମଚ ଲୁଣ ଆଉ 1 ଚାମଚ ତେଲ ଆଡ଼୍ କରି ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତେଲ, ଲୁଣ, ବାକି ଯେଉଁ ଆମର ଅଟା ମଇଦା ଥିଲା, ମିକ୍ସ କରିନେବା ଭଲ ଭାବରେ। ମିକ୍ସ କରିନେଇ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଆଡ଼୍ କରି, ଯେମିତି ଆମେ ଯେଉଁ ଆମର ରୁଟି ପାଇଁ ଅଟା ଦଳୁଛନ୍ତି, ତ ସେଇ ଟାଇପ୍ରେ ଚକଟିକି ଗୋଟେ ଭଲ ପରଫେକ୍ଟ do ବନେଇ ନେବା। ଦେଖନ୍ତୁ, ଏପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମୁଁ do ବନେଇ ନେଇଛି। ଆଉ ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ଷ୍ଟଫିଂ ବନେଇ ନେବା। ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଗ୍ୟାସ୍ ଅନ୍ କରିନେଇଛି। ଗ୍ୟାସ୍ ଗରମ ହେବା ପରେ ଏଥିରେ ଆମେ 2 ଚାମଚ ତେଲ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେବା ପରେ ଆମେ ଯେଉଁ କଞ୍ଚା ଲଙ୍କା କାଟି ରଖିଥିଲେ, ତ ତାକୁ ଆଡ଼୍ କରିନେବା। ପ୍ରଥମେ ପିଆଜ ଯେଉଁ କାଟି ରଖିଥିଲେ, ପିଆଜକୁ ଆଡ଼୍ କରିନେବା। ଆକୁ ଟିକେ ଏଇଭଳିଆ ଚଲେଇ ନେବା। ଚଲେଇ ନେଇ ଏଥିରେ ସବୁ ଯାକ ଯେଉଁ କୋବି କାଟି ରଖିଥିଲେ, ବାକି କ୍ୟାପ୍ସିକମ୍, ଗାଜର ସବୁ ଯାକ ଆଡ଼୍ କରିନେବା। ଏଇ ସାଇଜ୍ରେ ଯେଉଁ ଆମେ ପିଆଜ କାଟିଥିଲେ, ୟାକୁ ଛାଡ଼ିକି ବାକି ସବୁ ଆଡ଼୍ କରିନେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିନେଇ ଆକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ପରିବା ଗୁଡ଼ିକ ସିଝିବା ପାଇଁ ଆମେ ସ୍ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ ଆକୁ ଟିକେ ମଝିରେ ମଝିରେ ଏମିତି ଚଲେଇ ନେବା। ଆକୁ ପୁଣି ଅଳ୍ପ ଟିକେ ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ପରିବା ଗୁଡ଼ିକ ଟିକେ ସିଝି ଆସିଲାଣି। ତ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଯେଉଁ ଲଙ୍କା ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ଆମର ପେପର ପାଉଡ଼ର, ଯେଉଁଟା ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଆଉ 1 ଚାମଚ ଟମାଟୋ କେଚପ୍, ଅଳ୍ପ କିଛି ଚିଲି ସସ୍ ଆଉ 1 ଚାମଚ ଭଳିଆ ଭିନେଗାର ଆଡ଼୍ କରିନେବେ। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ 2 ମିନିଟ୍ ଭଳିଆ ଚଲେଇ ନେବେ। ଆପଣଙ୍କ ପାଖରେ ଯେଉଁ ସୋୟା ସସ୍ ଅଛି, ତ ଏଇ ଟାଇମ୍ରେ ହିଁ ଆପଣ ସୋୟା ସସ୍ ପକାଇଦେବେ। ଯେତେବେଳେ ଆମେ ଚିଲି ସସ୍, ଟମାଟୋ ସସ୍ ସବୁ ଆଡ଼୍ କଲେ, ତ ଚିଲି ସସ୍। ଦେଖନ୍ତୁ, ଷ୍ଟଫିଂ ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଗ୍ୟାସ୍ ଅଫ୍ କରିକି ଗୋଟେ ସାଇଡ଼୍ କରିନେବା। ଏବେ ଆମେ ଆମ ଷ୍ଟଫିଂ ରେଡ଼ି ହେଇଯାଇଛି। ତ ଆମେ ଏବେ ରୋଲ୍ ବନେଇବା ପାଇଁ ରୁଟି ବେଲି ନେବା। ତ ଆମେ ଏବେ ରୁଟି ବେଲି ନେବା।
ଅଳ୍ପ ଟିକେ ମଇଦା ଲଗେଇକି ଆମେ ଏଭଳିଆ ରୁଟି ବେଲି ନେବା। ଦେଖନ୍ତୁ, ଆମର ଗୋଟେ ଏମିତି ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ମୁଁ ଆଉ ବାକି ସବୁ ବେଲି ନେବି।
ରୁଟିଠାରୁ।
ଆପଣମାନେ ବି ଥରେ ଘରେ ଏଭଳି ଟ୍ରାଏ କରନ୍ତୁ, ମାର୍କେଟ ଭଳିଆ ବି ରୋଲ୍ ହେଇଯିବ। ଦେଖନ୍ତୁ, ଏହିପରି ଫାଷ୍ଟ ଯେମିତି ଆମେ ଗୋଟେ ରୁଟି ବେଲିଥିଲେ, ସେହିପରି ଭାବରେ ଅଳ୍ପ ଅଳ୍ପ ମଇଦା ଦେଇ ତ ଏହିପରି ଭାବରେ ବେଲି ନେବା। ଦୁଇଟି ଯାକ ରୁଟି ଆମର ବେଲିବା ପ୍ରସ୍ତୁତ ଠିକ୍ ହେଇଯାଇଛି। ତ ଏବେ ଆମେ ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ରୁଟି ସେକି ନେବା। ମୁଁ ଗୋଟେ ତାୱା ବସେଇ ଗ୍ୟାସ୍ ଅନ୍ କରିନେଇଛି। ଦେଖନ୍ତୁ, ତାୱା ଗରମ ହେବା ପରେ ଆମେ ଯେଉଁ ବେଲି ରଖିଥିବା ରୁଟିକୁ ପକାଇ ନେବା। ତାକୁ ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯେଉଁ ଆମେ ସେକିବା, କିନ୍ତୁ ଗୋଟେ ସାଇଡ଼୍ ଭଲ ଭାବରେ ସେକିବା ଆଉ ଗୋଟେ ସାଇଡ଼୍ ଅଳ୍ପ ଟିକେ ସେକିବା, କାହିଁକିନା ଆମେ ଯେତେବେଳେ ଅଣ୍ଡା ଯେଉଁ ଆମେ ପକାଇବା ସେତେବେଳେ ବି ସେକିବା ପାଇଁ ପଡ଼ିବ। ତ ତେଣୁକରି ଗୋଟେ ସାଇଡ଼୍ ଆମେ ଭଲ ଭାବରେ ସେକି ନେବା ଆଉ ଗୋଟେ ସାଇଡ଼୍ ଟିକେ ଅଳ୍ପ ସେକିବା। ଦେଖନ୍ତୁ, ଆମର ରୁଟି ସେକି ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଛି ଆଉ ଗୋଟେ ସାଇଡ଼୍ ଏଇ ଟାଇପ୍ର ହେଇଛି। ତାକୁ ଆମେ ଏବେ ବାହାର କରିନେବା। ଏଇପରି ଟାଇପ୍ର ଆଉ ଗୋଟେ ବି ଯେଉଁ ବେଲି ରଖିଥିଲେ, ତ ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ଏଇ ରୁଟିଟା ବି ସେଇଭଳି ଭାବରେ ମୁଁ ଭଲ ଭାବରେ ସେକି ନେଇଛି। ତ ଏବେ ଆକୁ ବି ବାହାର କରିନେବା। ଦେଖନ୍ତୁ, ରୋଲ୍ ବନେଇବା ପାଇଁ ମୁଁ ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗି ନେବି ଆଉ ଏଥିରେ ଅଳ୍ପ ଟିକେ, ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକାଇ ଆକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଅଣ୍ଡା ଏପରି ଭାବରେ ଗୋଳେଇ ନେଇ ଆମେ ରୋଲ୍ ବନେଇବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିଦେଉଛି। ତେଲକୁ ଟିକେ ଏବେ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ ଚାରିଆଡ଼େ। ଦେଖନ୍ତୁ, ତେଲ ଗରମ ହେବା ପରେ ଆମେ ଅଣ୍ଡା ଗୁଡ଼ିକୁ ସ୍ପ୍ରେଡ଼୍ କରିନେବା। ମୁଁ ଗୋଟେ ଅଣ୍ଡା ପକାଇଛି ଆଉ ୟାକୁ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ସ୍ପ୍ରେଡ଼୍ କରିଦେଇକି ଆମେ ଯେଉଁ ରୁଟି ସେକି ରଖିଥିଲେ, ଦେଖନ୍ତୁ, ଯେଉଁ ସାଇଡ଼୍ଟା ଭଲ ଭାବରେ ସେକି ନେଇଥିଲେ ତ ତାକୁ ସେଟ୍ କରିଦେବା, ଆର ସାଇଡ଼୍ଟାକୁ ଆମେ ଉପର ପଟେ ରଖିବା ଆଉ ଆକୁ ଏମିତି ଟିକେ ପ୍ରେସ୍ କରିନେବେ, ଯେଉଁଥିରେ କି ଏଇଟା ଚିପକି ଯିବ ଭଲ ଭାବରେ। ଆକୁ ଆର ପଟକୁ ଓଲଟେଇ ନେବା। ଆଉ ଏଥିରେ ତେଲ ସ୍ପ୍ରେଡ଼୍ କରିନେବା ଆର ପଟେ। ଏପଟ ଟିକେ ସେକି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ତ ଆକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ରୋଲରେ ଷ୍ଟଫିଂ ଦେବା। ଦେଖନ୍ତୁ, ଏବେ ଯେଉଁ ଆମେ ପିଆଜ କାଟି ରଖିଥିଲେ, ତ ତାକୁ ଏମିତି ଆଡ଼୍ କରିନେବା। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା, ଅଳ୍ପ ଟିକେ ବ୍ଲାକ୍ ପେପର ଆଉ ଯେଉଁ ସସ୍ ରଖିଥିଲେ ତ ତାକୁ ଆଡ଼୍ କରିନେବା। ଏବେ ଆମେ ରୋଲ୍ ବନେଇ ନେବା ଆକୁ। ଦେଖନ୍ତୁ, ଏହିପରି ଭାବରେ ରୋଲ୍ କରିନେଇ ୟାକୁ ଫଏଲ୍ ପେପରରେ ମୋଡ଼ି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ସେୟାର କରିଦିଅନ୍ତୁ।
ଆଉ ଆପଣ ବି ଥରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ରୋଲ୍ ଗୋଡ଼େଇ ନେଇ ତଳ ପଟରୁ ଏମିତି ଆମେ ମୋଡ଼ି ନେବା, ଯଦ୍ୱାରା କି ଯେଉଁ ଆମର ରୋଲରେ ଯେଉଁ ମସଲା ସବୁ ଅଛି, ମସଲା ସବୁ ବାହାରକୁ ବାହାରିବନି। ଦେଖନ୍ତୁ, ଗୋଟେ ରୋଲ୍ ଏଇଭଳି ପ୍ରସ୍ତୁତ ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଯେଉଁ ରୁଟି ବେଲିଥିଲି, ତ ମୁଁ ରୋଲ୍ ବନେଇନି। ଦେଖନ୍ତୁ, ପୁରା ମାର୍କେଟ ଭଳିଆ ରୋଲ୍ ବନିଯାଇଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.